ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ମୁଣ୍ଡକାଟି ଜଙ୍ଗଲରେ ଚାଲିଛି ସାନ୍ତାଳୀ ଆଦିବାସୀଙ୍କ ମେଳି। ଗ୍ରାମର ଜାହିରା ପୂଜାସ୍ଥଳୀର ରକ୍ଷଣାବେକ୍ଷଣ ଲାଗି ଦାବି କରିଛନ୍ତି ଲୋକେ। ଗୋଟେପଟେ ଏହାର ଉନ୍ନତିକରଣ ଲାଗି ସରକାର ଅନୁଦାନ ଦେଇଥିବା ବେଳେ ଏବେ ସେଠାରେ ବେଆଇନ ବ୍ଲାଷ୍ଟିଂ ଚାଲିଛି। ଏଠାରୁ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିବା ଦ୍ୱାରା ମୂଲ୍ୟବାନ ଔଷଧୀୟ ବୃକ୍ଷ ସମେତ ପରିବେଶ ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ଲାଷ୍ଟ ଲାଗି ଅନୁମତିକୁ ରଦ୍ଦ ନ କଲେ ଏଠାକାର 1000ରୁ ଅଧିକ ଭୋଟର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଣ୍ଡାକଟରେ ଯେଉଁ ଆମର ଜାନ୍ତାଳ ଇଏ ପୂଜାସ୍ଥଳୀ ଅଛି, ଏଇଟା ଆମ କେତେ ବର୍ଷରୁ କହିଛି ଆମେ ବି ଜାଣିନି। ଆମର ଏଇ ଜାଗାଟା ସରକାର ଶୁଣାଯାଉଛି ସରକାର ଲିଜ୍ରେ ଦେଇଛନ୍ତି, ଏଟା ଆମେ ଭାଙ୍ଗିବା ପାଇଁ ଦେବୁନି। ଏଟା ଆମର ଦୀର୍ଘ ସମ୍ପର୍କ।
ଜନସାଧାରଣଙ୍କୁ ଅବଗତ ନ କରାଇ ସେ ଗୁପ୍ତ ଆକାରରେ ଲିଜ୍ରେ ନେଇଛନ୍ତି। ଯେଉଁ ଡୁଙ୍ଗରିକି ସେ ବହୁ ବର୍ଷ ପୂର୍ବେ ମାନେ 10 ମୌଜା ନେଇକି ପୂଜା ଅର୍ଚ୍ଚନା କରି ଆସୁଛୁ।
ସାନ୍ତାଳୀଙ୍କ ଆରାଧ୍ୟ ଦେବୀପୀଠର ଉନ୍ନତି ଲାଗି 2018-19ରେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ 15 ଲକ୍ଷ ଟଙ୍କା ଅନୁମୋଦନ ଆସିଛି। ହେଲେ ବିନା ଗ୍ରାମସଭା କରି ତହସିଲ ବିଭାଗ 7,05,000 ଟଙ୍କାରେ ଏହାକୁ ଲିଜ୍ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହି ଲିଜ୍ ରଦ୍ଦ ନହେଲେ ଗ୍ରାମବାସୀ ଲୋକସଭା ସହ ବିଧାନସଭା ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି। ସେପଟେ ଲିଜ୍ ସହ ଭୋଟ ବର୍ଜନର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ମାଇନିଂ ପ୍ଲାନ୍ EC ସବୁ ଆସିଲା ପରେ ଲିଜ୍ did execution ହେଇଛି ଆଉ ତାକୁ ସେ ଅପରେସନ୍ ପାଇଁ ବି ଆଣି ସାରିଲା ପରେ କ୍ଲିୟରାନ୍ସ, ତାପରେ ତାକୁ ଅପରେସନ୍ କରିବାକୁ ଅର୍ଡ଼ର ଦିଆଯାଇଛି। ଗାଁ ଲୋକ ଏମିତିକା ଡିଷ୍ଟର୍ବାନ୍ସ କରିକି ଅପରେଟ୍ କରିବାକୁ ଦେଉନାହାନ୍ତି। ସେଇଟା ଗୋଟେ କ'ଣ ସମାଧାନ ତାର କରାଯିବ ଆଉ ତାର ପ୍ରପର୍ ଗାଇଡ଼ଲାଇନ୍କୁ ଫଲୋ କରିକି କ'ଣ ସମାଧାନ କରାଯିବ। ବାକି ତାର ଭୋଟ ସହିତ କୌଣସି ଲିଙ୍କ ନାହିଁ।
ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟଙ୍କ ଧର୍ମ ଓ ସଂସ୍କୃତି ସହ ଜଡ଼ିତ ଜାହିରା ପୂଜାସ୍ଥଳୀ ସହ ଜଙ୍ଗଲ ସଂରକ୍ଷଣ ଲାଗି ଦାବି ହେଉଛି। ନିର୍ବାଚନ ପୂର୍ବରୁ ପ୍ରଶାସନ ଏହାର କିଭଳି ସମାଧାନ କରୁଛି, ଏବେ ତା ଉପରେ ନଜର। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, OTV।